ଗରିବଙ୍କୁ ପ୍ରତିଶ୍ରୁତି ଦିଅ, ସେମାନେ ଭୋଳିଯିବେ। ସେମାନେ ସନ୍ଦେହ କରି ଜାଣନ୍ତିନି। ପ୍ରତିଶ୍ରୁତି ପୂରା ନ କଲେ ଲଢିପାରିବେନି, ଆଉ ଅସହାୟ ପରି ଅପେକ୍ଷା କରି ରହିବେ ସିନା, କିଛି କରିପାରିବେନି। ହୁଏତ ଏଇଆ ଭାବି ଗରିବ ଲୋକଙ୍କୁ ପ୍ରଶାସନଠୁ ନେଇ ସରକାର, ନେତାଙ୍କଠୁ ନେଇ ପ୍ରାଇଭେଟ୍ କମ୍ପାନୀ ସମସ୍ତେ ମିଛ ପ୍ରତିଶ୍ରୁତି ଦେଇ ନିଜ ଫାଇଦା ହାସଲ କରିଥାନ୍ତି। ଆଉ ଯେତେବେଳେ ପ୍ରତିଶ୍ରୁତି ପୂରା କରିବାର ସମୟ ଆସେ, ସେମାନେ ପାଲଟି ଯାଆନ୍ତି ଅନ୍ଧ, ମୂକ ଆଉ ବଧିର। ଏଭଳି ମିଥ୍ୟା ପ୍ରତିଶ୍ରୁତିର ତାଲିକାରେ ଯୋଡ଼ି ହୋଇଯାଇଛି ଆଦାନୀ କମ୍ପାନୀର ନାଁ। ନିଜ ହକ୍ ପାଇବାକୁ 10 ବର୍ଷ ହେଲା ଅପେକ୍ଷା କରିଛନ୍ତି ବିସ୍ଥାପିତ ପରିବାର। ହେଲେ ଆଦାନୀ କମ୍ପାନୀର ପ୍ରତିଶ୍ରୁତି ପାଲଟିଛି ପାଣିରେ ଗାର।
ସାର୍, ମୁଁ ଜଣେ ବିସ୍ଥାପିତ ପରିବାର। ତାପରେ ବାପା ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ। ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ, ସେତେବେଳେ ଆମେ ଟ୍ରେନ୍ ଅଟକ କରିଥିଲୁ। ଅଟକ କଲା ଭିତରେ, ଆନ୍ଦୋଳନ କଲା ଭିତରେ ଆମର ସେମାନେ ଧାମରା ପୋର୍ଟରୁ କମ୍ପାନୀରୁ କର୍ତ୍ତୃପକ୍ଷ ଆସିଥିଲେ ଆଉ କଲେକ୍ଟର ମଧ୍ୟ ବି ଆସିଥିଲେ। ସେମାନେ ସେତେବେଳେ ଆମର ଶୁଦ୍ଧିକ୍ରିୟା, ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ପ୍ରଥମେ ତ ସେ 10,000 ଟଙ୍କା କ୍ଷତି ଦେଇଥିଲେ ଆମ ଶୁଦ୍ଧିକ୍ରିୟା ପାଇଁ। ତା ବାଦେ ଆମକୁ ସେମାନେ, ଯେହେତୁ ମୁଁ ନାବାଳକ, ବାପା ମାଆର ଗୋଟେ ପୁଅ ନାବାଳକ, ଆଉ ମୋତେ ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ତୁମେ ସାବାଳକ ହେଲେ ତୁମକୁ ଚାକିରି ଦିଆଯିବ। ଆଜିକି ସାର୍ 10 ବର୍ଷ ବିତିଗଲାଣି, ମୁଁ ସାବାଳକ ହେଇକି ଆଉ ପାଠ ପଢ଼ିବି ବହୁତ ଆଉ ବେକାର ହେଇକି ବୁଲୁଛି। ଆଉ କୌଣସି ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ଆମେ କଲେକ୍ଟର, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ ଆଉ କମ୍ପାନୀଙ୍କ ବି ଦ୍ୱାରସ୍ଥ ହେଇଛୁ। ସେମାନେ ଆଜି ପର୍ଯ୍ୟନ୍ତ ମିଛ ପ୍ରତିଶ୍ରୁତି ଦେଇକି ଆଜି 10 ବର୍ଷ ବିତିଗଲା, ମୋତେ କୌଣସି ପ୍ରକାର ସୁବିଧା ଦିଆଯାଉନି।
ନା ମିଳିଲା ଜାଗା ବାବଦ ଟଙ୍କା, ନା ମିଳିଲା ନିଯୁକ୍ତି। ଦେଇଥିଲେ ପ୍ରତିଶ୍ରୁତି, ଚାକିରି ନ ହୋଇପାରିଲେ ପରିବାରକୁ ମିଳିବ 7.5 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ବିସ୍ଥାପିତ ପରିବାରର ପିଲାମାନେ ମାଗଣା ସ୍କୁଲ ଆଉ ମାଗଣାରେ ଆଲୋକ ମଧ୍ୟ ପାଇବେ। ହେଲେ ଦୀର୍ଘ 10 ବର୍ଷ ବିତି ଯାଇଥିଲେ ବି କମ୍ପାନୀକୁ ମନେ ପଡ଼ୁନି ବିସ୍ଥାପିତଙ୍କ କଥା। ଭଦ୍ରକ ଧାମରା ରେଳପଥ ପାଇଁ ହଜାର ହଜାର ପରିବାର ଜମିହରା ହୋଇଛନ୍ତି। ଧାମରା ଆଦାନୀ କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ ମିଛ ପ୍ରତିଶ୍ରୁତିକୁ ଭରସି ରେଳଲାଇନ୍ ପାଇଁ ନିଜ ଭିଟାମାଟି ଦେଇଥିଲେ ଲୋକେ। ବିକାଶ ଲାଗି ଗରିବଙ୍କର ଏ ଥିଲା ତ୍ୟାଗ, କିନ୍ତୁ ବିସ୍ଥାପିତ ପରିବାରମାନଙ୍କୁ ଅନୁକମ୍ପା ଦେବା କହି ଠକିଦେଲା କମ୍ପାନୀ।
ଆମର ଜାଗା 20 ଡିସିମିଲି ଜାଗା ଯାଇଛି ବୋଲି ମୋ ବାପା ଅଚ୍ୟୁତାନନ୍ଦ ଦାସ, ବଡ଼ ବାପା ଅମୂଲ୍ୟ ଦାସ। ଆଉ ଜାଗା ଯଦି ଯାଇଛି, ଆମକୁ କ୍ଷତିପୂରଣ ଦେବା ପାଇଁ କହିଲେ, କମ୍ ମୂଲ୍ୟର ଦେଇଥିଲେ, କହିଲେ ଅଧିକ ମୂଲ୍ୟର ଦମୁ ଆଉ ତମ ଆଉ ଚାକିରି ବି ଦମୁ, ଚାକିରି ବି ଦମୁ ବୋଲିକି ଧାମରା ପୋର୍ଟ, ଜିଲ୍ଲାପାଳ ସବୁ ଆମେ ମାନେ ଦରଖାସ୍ତ ଦିଆଯାଇଛି ବୋଲିକି ଆଉ ଆମ କଥା ଏପର୍ଯ୍ୟନ୍ତ 10-15 ବର୍ଷ ହେଲାଣି କିଛି ବୁଝୁନାହାନ୍ତି। ବୁଝୁନାହାନ୍ତି ବୋଲିକି ଚାକିରି ଦେଉନାହାନ୍ତି ବି। ଆଉ କହିଥିଲେ ବି 7.5 ଲକ୍ଷ ଚାକିରି ବାବଦେ ଆମେ ଯଦି ଚାକିରି ନ ହୁଏ ବି 7.5 ଲକ୍ଷ ଟଙ୍କା ଦମୁ। ସେ 7.5 ଲକ୍ଷ ଟଙ୍କା ବି ଦେଲେ ନାହିଁ। ଆଉ ସେ ବି ଆମ ମାଗଣା ଲାଇନ୍ ଦମୁ, ମାଗଣା ସ୍କୁଲ ଛୁଆଙ୍କ ପାଇଁ ଦମୁ, ଆଉ ତମ ଛୁଆ ନାବାଳକ ହେଇଛନ୍ତି, ଆଉ ସାବାଳକ ହେଲେ ଚାକିରି ବି ଦମୁ, କିଛି ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି।
ଆମର ସାରେ କୁଠା ଘର 1000 ସ୍କୋୟାର ଫୁଟର କୁଠା ଘର ଭଙ୍ଗା ହେଲା। ବିସ୍ଥାପିତ ପରିବାର ଆମେ, ଆମକୁ ବିସ୍ଥାପିତ କାର୍ଡ଼ ଦେଇଥିଲେ, ତା ଦେହରେ ବହୁତ ପ୍ରତିଶ୍ରୁତି ଦେଲେ, ତମ ଛୁଆ ମାଗଣା ପଢ଼ିବେ, ତମର ମାଗଣା ସ୍କୁଲ ଯିବେ, ଆଉ ହେଉଛି ତମକୁ ଚାକିରି ଦିଆଯିବ। ଯିଏ ତମର ଚାକିରି ପାଇଁ ଧର ତମ ଛୋଟ ଛୁଆ ଯଦି ତମର ଥିବେ, ତାହେଲେ ତମ ଯେଉଁ ବୟସ୍କ ଲୋକଙ୍କୁ ଚାକିରି ଦିଆଯିବା ପାଇଁ ଯଦି ବୟସ ହେଇଯାଇଥିବ ତମ ଲୋକଙ୍କର 7.5 ଲକ୍ଷ ଟଙ୍କା ଦିଆଯିବ। କିନ୍ତୁ ସେ ଟଙ୍କା ନାହିଁ କି ବିସ୍ଥାପିତ ନାହିଁ କି। ହଁ, ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ ସାର୍, ଯେତେବେଳେ ଆମ କୁଠା ଭାଙ୍ଗିଲେ ଯେ ତମର 2ଟା ବିସ୍ଥାପିତ ପରିବାର, ମୁକୁନ୍ଦ ବିଶ୍ୱାଳ ଆଉ ବାବୁ ମୁକ୍ତିକାନ୍ତ ବିଶ୍ୱାଳ, ତମ ଦି ଘରକୁ ତମର 8 8 ଡିସିମିଲି 16 ଡିସିମିଲି ଭୂମି ବି ଆମେ ତମକୁ ଦେବୁ, ତା ବି ସୁଦ୍ଧା ଦେଲେନି। ଆମେ ସାର୍ ବିସ୍ଥାପିତ ପରିବାର, ଆମେ ଭଦ୍ରକ ଇଏ ଧାମରା ପୋର୍ଟ ଦୌଡ଼ି ଦୌଡ଼ି ଆମ କଥା କେହି ଶୁଣୁନାହାନ୍ତି। ଆମେ ସେଥିପାଇଁ ଆମ ଲାଷ୍ଟ ସିଦ୍ଧାନ୍ତ ନେଇଛୁ, ଆମ ଜାଗା ଉପରେ ସେଇଠି ଧାରଣା ଦେମୁ, ସେଇଠି ଆମ କଥା ବୁଝିନେ ବୁଝିବ, ନହେଲେ ନାହିଁ ସିଧା ଆମେ ଟ୍ରେନ୍ ଲାଇନ୍ର ସୁସାଇଡ଼ କରିବୁ।
ଆଦାନୀ କମ୍ପାନୀ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ବଦଳରେ ଅଣଓଡ଼ିଆଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଯୁବକ ତାମିଲନାଡୁ ଭଳି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଭଦ୍ରକ ଧାମରା ରେଳପଥ ପାଇଁ ପ୍ରଥମେ ଜାଗା ଚିହ୍ନଟ ହୋଇଥିଲା। ସେଥିରେ ବିସ୍ଥାପିତଙ୍କ ବାସଗୃହ, ଜାଗା ଜମି ପଡ଼ିଥିଲା। ଆଦାନୀ କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ ମିଳିତ ବୁଝାମଣା ହୋଇଥିଲା।
ବିସ୍ଥାପିତଙ୍କୁ ଜାଗାର ଉଚିତ ମୂଲ୍ୟ ଦେବା ସହ କମ୍ପାନୀରେ ପରିବାରର ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ବି ମିଳିଥିଲା। ହେଲେ ଦୁଃଖର ବିଷୟ, ଏ ସମସ୍ତ ପ୍ରତିଶ୍ରୁତି ବିସ୍ଥାପିତଙ୍କ ପାଇଁ ଦିବାସ୍ୱପ୍ନ ପାଲଟିଛି।
ଆମ ଛୁଆ ସେତେବେଳେ, ମୋ ପୁଅ ITIରେ ପଢ଼ୁଥିଲା। କହିଲେ ପୁଅ ତା ବୟସ ହେଇନି, ବୟସ ହଉ ଚାକିରି ଦମୁ। ପୁଅ ଯେତେବେଳେ ITI କରି କମ୍ପ୍ୟୁଟର କରି ସାରିଲା, ସେତେବେଳକୁ ଆଉ ଚାକିରି ଦଉନାହାନ୍ତି। ପୁଅ ଆଜି ବାହାରେ ବୁଲୁଛନ୍ତି, ସୂତା ମିଲରେ ରହିକି ପେଟ ପୋଷୁଛନ୍ତି। ଆଉ କ'ଣ କରିମୁ? ଆଜି ବାପା ମାଆକୁ ମା ଛାଡ଼ି ପାରୁଛୁ, ଦେଖିପାରୁନାହାନ୍ତି ଆଜି ବର୍ଷ ବର୍ଷ ଧରିକି। ଆମେ କ'ଣ କରୁଛୁ? ଆମ ଜମି ନାହିଁ ବନି, ସେଇ ଜାଗା ଖଣ୍ଡେ ଥିଲା ଜମି। ଏମିତି ବାବା ଯେଉଁ ହଇରାଣରେ ଆମେ ଦୁଃଖର ଦିନ ନେଉଛୁ। ଯେଉଁ ଜାଗାରେ ଆମେ ପଡ଼ିଛୁ, ଲୋକମାନଙ୍କୁ ପଚାରନି, ଯେଉଁ ଜାଗାରେ ଆମେ ପଡ଼ିଛୁ, ବାଘ ଖାଇକି ଭାଲୁ ଖାଇ କିଏ ଦେଖିବେନି ବାବା।
ଆଦାନୀ କମ୍ପାନୀର ପ୍ରତିଶ୍ରୁତି ପାଣିର ଗାର। ବିସ୍ଥାପିତ ପରିବାରଙ୍କୁ ଜାଗା ବାବଦେ ଉଚିତ ଟଙ୍କା ମିଳିଲା ନା ନିଯୁକ୍ତି ମିଳିଲା? ଦେଇଥିଲେ ପ୍ରତିଶ୍ରୁତି, ଚାକିରି ନ ପାଇଲେ ପ୍ରତି ପରିବାରକୁ 7.5 ଲକ୍ଷ ଟଙ୍କା ମିଳିବ। ଖାଲି ସେତିକି ନୁହେଁ, ଦେଇଥିଲେ ପ୍ରତିଶ୍ରୁତି, ବିସ୍ଥାପିତ ପରିବାର ପିଲାମାନେ ମାଗଣାରେ ସ୍କୁଲରେ ପାଠ ପଢ଼ିବେ ଆଉ ମାଗଣା ଆଲୋକ ପାଇବେ। କିନ୍ତୁ ଦୀର୍ଘ 10 ବର୍ଷ ବିତି ଯାଇଥିଲେ ବି ଧାମରା କମ୍ପାନୀର ପ୍ରତିଶ୍ରୁତି ବିସ୍ଥାପିତଙ୍କ ପାଇଁ ପାଣିର ଗାର। ଭଦ୍ରଚାନ୍ଦ ବଲ୍ଲୁ, ତ୍ରିଲୋଚନ ସାହୁ, OTV।